ଏବେ 3 ଦିନରେ ମୋତେ 235 ଟଙ୍କା, ୱିଥ୍ ହେଲମେଟ୍ ବୋଲେ 250। ଏମିତି ବଢ଼ିଲେ କ'ଣ କରିବ? ଆଉ ମୋତେ ଯିବା ଆସିବା ତାଠୁ କମ୍ ପଡ଼ିବ ମୋତେ।
ଏଇଟା ଉପରେ ଗଭର୍ଣ୍ଣମେଣ୍ଟ ନିହାତି ଆକ୍ସନ୍ ନେବା କଥା। ସେମାନେ ଅକ୍ସନ୍ ନେଉଛନ୍ତି, ଅକ୍ସନ୍ ତାଙ୍କର ପ୍ରାଇସ୍ ଉପରେ ଏଇଟାକୁ ଚାର୍ଜ କରୁଛନ୍ତି। ଏଇଟା ଆପ୍ରୋପ୍ରିଏଟ୍ ନୁହଁ। ଯଦି ସେତିକି ଆକୋମୋଡେସନ୍ ଦିଆଯିବ ବା ଗଭର୍ଣ୍ଣମେଣ୍ଟ କିଛି ଗୋଟେ କଣ୍ଟ୍ରୋଲ୍ ରଖିବ, ତାପରେ ସେମାନେ କମେଇବେ। ନହେଲେ କେମିତି କମେଇବେ? ସେମାନେ କମେଇ ପାରିବେନି ନା। ଏଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ଦରକାର।
ଆଉ ବହୁତ ପ୍ରଭାବ ପକାଇବ। ଆମେ ତ ଗାଡ଼ି ଏଇଠି ରଖିବୁନୁ, କାହିଁ ଯେହେତୁ ଆମେ ରଖୁଥିଲୁ 12 ଟଙ୍କା ଦେଉଥିଲୁ, ସନ୍ଧ୍ୟା 6ଟା ରଖୁଥିଲୁ, ଏଇନା ନେଉଥିଲୁ ନା 47 ଟଙ୍କା, ତ ତିନି ଡବଲ।
ଏବେ ମୁଁ ସଟରଡେ ଦିନ ମର୍ଣ୍ଣିଂରେ ରଖିଥିଲି, ଏବେ ନେଉଛି 306 ରୁପିଜ୍ ଦେଲି।
ବହୁତ ହେଲେ ଅତି ବୋଲେ ମୋତେ 2 ଦିନରେ 44 ରୁପିଜ୍ ପଡ଼ିବାରେ, ଏବେ 3 ଦିନରେ ମୋତେ 235 ଟଙ୍କା, ୱିଥ୍ ହେଲମେଟ୍ ବୋଲେ 250। ଏମିତି ବଢ଼ିଲେ କ'ଣ କରିବ? ଆଉ ମୋତେ ଯିବା ଆସିବା ତାଠୁ କମ୍ ପଡ଼ିବ ମୋତେ। ବ୍ରହ୍ମପୁର ଯାଉଛି ମୁଁ, ସ୍ଲିପର୍ ଟିକେଟ୍ ଯଦି ମାନେ ନର୍ମାଲି କାଟୁଛି 157, 160 ପଡ଼ିବ ସ୍ଲିପର୍ ଟିକେଟ୍। ଯିବା ଆସିବା କେତେ ପଡ଼ିଲା? 160 ହେଲେ ବି 320 ପଡ଼ୁଛି। ଗାଡ଼ି ରଖିଲେ ଏକା 250 ବା। ଏମିତିରେ କ'ଣ କରିବ? ଏଇଠିରୁ ନା ଟ୍ରେନ୍ରେ? ଟ୍ରେନ୍ରେ ଗଲାବେଳୁ ସ୍ଲିପର୍ରେ, ଆସିଲା ବେଳୁ ଜେନେରାଲରେ। 200।
200 ଟଙ୍କା। କିନ୍ତୁ ଆମେ ଦେଖୁଥିଲୁ କି ଆପଣ କେଉଁଦିନ ଗାଡ଼ି ରଖିଥିଲେ?
ସାଟର୍ଡେ।
ସାଟର୍ଡେ।
3ଟା ଏମିତି ବେଳକୁ, 2ଟା, ହଁ ତ ଲେଖା ଅଛି 2:42।
କିନ୍ତୁ ଏଇ 4 ଦିନରେ ଆପଣ ଦେଉଛନ୍ତି, 3 ଦିନରେ ଦେଉଛନ୍ତି
250, 250 ଟଙ୍କା।
250 ଟଙ୍କା ଦେଉଛନ୍ତି। ଗୋଟେ ସାଧାରଣ ଲୋକଟେ ଯେତେବେଳେ ଗୋଟେ ବାଇକ୍ କିଣେ, ବାଇକ୍ ଯଦି ଓଲା ଉବରରେ କରିବେ?
ତାହେଲେ ଲେଖା ହେଇଛି ପରା ଆହୁରି। ଏଇଟାରେ ତ ନାହିଁ, ସେ ପାର୍କିଂ ସେ ଟିକେଟ୍ରେ ଥିବ ଯେଉଁ ନର୍ମାଲ୍ ଦିଅନ୍ତି, ସେ ତାର ଲେଖା ହେଇଥିଲା। ହେଲମେଟ୍ ବି ନାହିଁ ତାର ରଖା ନାହିଁ ହେଲମେଟ୍ ଏଠୁ ରିସ୍କ। ଆଗରୁ ହେଲମେଟ୍ ନେଉଥିଲେ ଚାର୍ଜେସ୍, ଏବେ ବି ନେଉଛନ୍ତି, ନେଲେ ମୋଠୁ, କିନ୍ତୁ ସେଇଟା ଓନ୍ ରିସ୍କରେ ତୁମେ ରଖିବ ବୋଲି ସେଇଟା ଦେଖିଛ।
ତା ପାଇଁ କୌଣସି ଟିକଟ ଅଛି?
ନାଇଁ, ଟିକେଟ୍ ନାହିଁ, ସେ ଉପରେ ଷ୍ଟାମ୍ପ ମାରିଥାନ୍ତି, କିନ୍ତୁ ଏବେ ଦେଖୁନି ସେ ଜିନିଷ।
କ'ଣ ପରିଚୟଟା ଦେବେ? ନାଁଟା?
ସଚ୍ଚିଦାନନ୍ଦ ଦାସ।
ସାର୍, ଯେଉଁ ଗାଡ଼ିର ରେଟ୍ ଏବେ 24 ଘଣ୍ଟାକୁ ଗୋଟେ ଯଦି ଜଣେ ଗାଡ଼ି ରଖୁଛି ଷ୍ଟେସନରେ, 24 ଘଣ୍ଟାକୁ 95 ଦେବାକୁ ପଡ଼ୁଛି, ଏଇଟା କେତେ ଦୂର ପ୍ରଭାବ ପକାଇବ?
ବିଲକୁଲ ଏଇଟା ଠିକ୍ ନାହିଁ, ବିଲକୁଲ ଠିକ୍ ନାହିଁ ଏଇଟା। ଏଇଟା ଉପରେ ଗଭର୍ଣ୍ଣମେଣ୍ଟ ନିହାତି ଆକ୍ସନ୍ ନେବା କଥା। ସେମାନେ ଅକ୍ସନ୍ ନେଉଛନ୍ତି, ଅକ୍ସନ୍ ତାଙ୍କର ପ୍ରାଇସ୍ ଉପରେ ଏଇଟାକୁ ଚାର୍ଜ କରୁଛନ୍ତି। ଏଇଟା ଆପ୍ରୋପ୍ରିଏଟ୍ ନୁହଁ।
ଆଗରୁ ଆପଣ ଗାଡ଼ି ରଖିଥିବେ, ଆଗରୁ କେତେ କ'ଣ ଦେଉଥିଲେ, ଏବେ କେମିତି କ'ଣ ଦେଉଥିଲେ?
ନାଇଁ, ଆଗରୁ ମୁଁ ଏମିତି 24 ଘଣ୍ଟା ପାଇଁ ରଖେନି। ସର୍ଟ ଟାଇମ୍ ମୁଁ ଆସିଥିଲି, ଗୋଟେ ଘଣ୍ଟାଏ 45 ମିନିଟ୍ ହେବ, 10 ଟଙ୍କା 12 ଟଙ୍କା ନେଉଛନ୍ତି, that's right. କାରଣ ଏଣ୍ଟ୍ରି ଆଉ ଇଏ କରିବା ମେନ୍ ପାୱାର ଖର୍ଚ୍ଚ ହେଉଛି। କିନ୍ତୁ 24 ଘଣ୍ଟା ରହିଲେ ତାଙ୍କର ତ କିଛି ମେନ୍ ପାୱାର ଇଏ ନା। ଥରେ ଜଣେ ରଖିକି ଗଲା, ଜାଗାଟା ଖାଲି ଯାଉଛି, ନିହାତି 50% ଏକ୍ସେସ୍ ହେଉଛି।
ଆପଣଙ୍କୁ ଲାଗୁଛି ଗୋଟେ ମନୋପଲି ତିଆରି କ୍ରିଏଟ୍ କରୁଛନ୍ତି ଏଇଠି?
ନାଇଁ, ମନୋପଲି ବୋଲି ମୁଁ କହିପାରିବିନି।
ଯେହେତୁ ପାଖରେ ଆଉ ଷ୍ଟାଣ୍ଡ ନାହିଁ।
ଷ୍ଟାଣ୍ଡ ନାହିଁ, ମନୋପଲି ନାହିଁ, କିନ୍ତୁ ଜାଗା ସ୍ପେସ୍ କମ୍, ତାଙ୍କୁ ମେନ୍ ପାୱାର ଅଧିକା ଖର୍ଚ୍ଚ ହେଉଛି। ସବୁ ଡିପେଣ୍ଡ କରିକି କେଉଁ କ୍ରାଇଟେରିଆ ଗୋଟେ ସେ ହାୟର କରୁଥିବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଇଣ୍ଟରଫେୟାର ହେବା କଥା।
ଯେହେତୁ ରେଲୱେ ଟ୍ରେନରେ ସମସ୍ତେ ଯାତାୟାତ କରନ୍ତି, ଆଉ ସେଇଟା ଗୋଟେ ନେସେସରି ରହୁଛି, ଆଉ ପାଖରେ ଆଉ କୌଣସି ପାର୍କିଂ ନାହିଁ, ଏ ପାର୍କିଂକୁ ନେଇକି ଏମିତି ବଢ଼େଇବାଟା କେତେ ଦୂର ଠିକ୍ ଲାଗୁଛି ଆପଣଙ୍କୁ?
ଦେଖନ୍ତୁ, ବଢ଼େଇବାଟା ଡିପେଣ୍ଡ କରୁଛି ତାଙ୍କୁ ଆକୋମୋଡେସନ୍ ଦେବା ପାଇଁ। ତାଙ୍କୁ ଯଦି ସେତିକି ଆକୋମୋଡେସନ୍ ଦିଆଯିବ ବା ଗଭର୍ଣ୍ଣମେଣ୍ଟ କିଛି ଗୋଟେ କଣ୍ଟ୍ରୋଲ୍ ରଖିବ, ତାପରେ ସେମାନେ କମେଇବେ। ନହେଲେ କେମିତି କମେଇବେ? ସେମାନେ କମେଇ ପାରିବେନି ନା। ଏଥିରେ ଗଭର୍ଣ୍ଣମେଣ୍ଟର ଇଣ୍ଟରଫେରେନ୍ସ ଦରକାର। ସମ୍ପୂର୍ଣ୍ଣ ଯେ ଏଇଟା ମନୋପଲି ବୋଲି କହିହେବନି, କିନ୍ତୁ there is some reason, monopoly reason, but not fully.
ଆଉ ଗାଡ଼ି ରଖିବେ ଆପଣ? ଯେଉଁ ରେଟ୍ରେ ବଢ଼ିଛି, ଆଉ ଆପଣ ରଖିବେ କି ଆଣିବେ ଗାଡ଼ି?
କ'ଣ କରିବୁ ଆମେ? ଆମେ ତ ରଖିବା ବାଧ୍ୟ। ମୁଁ ଗଲି, ମୁଁ ସିନିୟର ସିଟିଜେନ୍ ଗୋଟେ, ମୁଁ ଗଲି ଜଣକୁ ଛାଡ଼ିବା ପାଇଁ, ବାଧ୍ୟ ହେଲି ତ। ଯାହାହେଲେ ବି ତ ମୁଁ 10 ମିନିଟ୍ ପାଇଁ ଗାଡ଼ି ବାହାରେ ରଖିବି, ଚୋରି ହେଇଯିବ ନା, ଚୋରି ହେଇଯିବ। ଆଉ ବାଧ୍ୟ ତ ରଖିବା ପାଇଁ ନା। ମିନିମମ୍ ପ୍ରାଇସ୍ କରିବେ, ସ୍ପେସେସ୍ ରଖିଲେ ଗଭର୍ଣ୍ଣମେଣ୍ଟ କିଛି କନସିଡ଼ର କରିବେ, ଯଦି ରେଷ୍ଟ୍ରିକ୍ସନ୍ କରିବେ ଏତିକିରୁ ତୁମେ ଅଧିକ, ତାପରେ ସେମାନେ ଅକ୍ସନ୍ ପ୍ରାଇସ୍ଟାକୁ କମେଇବେ, ଅକ୍ସନ୍ ପ୍ରାଇସ୍ଟାକୁ କମେଇବେ।
ପକେଇବ ଆପଣଙ୍କୁ?
ଆଉ ବହୁତ ପ୍ରଭାବ ପକାଇବ। ଆମେ ତ ଆଉ ଗାଡ଼ି ଏଇଠି ରଖିବୁନୁ, କାହିଁ ଯେହେତୁ ଆମେ ରଖୁଥିଲୁ 12 ଟଙ୍କା ଦେଉଥିଲୁ, ସନ୍ଧ୍ୟା 6ଟା ରଖୁଥିଲୁ, ଏଇନା ନେଉଥିଲୁ ନା 47 ଟଙ୍କା, ତ ତିନି ଡବଲ ତ ଆଉ।
ଘଣ୍ଟାକୁ 95 ଟଙ୍କା ତାଙ୍କର ଚାର୍ଜେସ୍।
ଲେଖାଯାଇଛି।
ହଁ, ଆମେ 47 ଟଙ୍କା ଦେଲୁ, 6ଟାରୁ ରଖିଥିଲୁ। ତ ଏତେ ଟଙ୍କାରେ ତ ଆଉ ଗାଡ଼ି ରଖି ହେବନି, କାହିଁକିନା ତାଠୁ ଭଲ ଆମେ ସିଟି ବସ୍ ଯିବା ଆସିବା, ଗାଡ଼ିଟା କାହିଁ ରଖିବୁ? ଆଉ ଆମ ଅଫିସଟା ଦୂର କରିକି ଆମେ ରଖୁଥିଲୁ, ତ ଆଉ ରଖିବାର ନାହିଁ।
ବାହାରେ ରଖିଲେ ଗାଡ଼ି ଚୋରି
ଚୋରି ହେଇଯାଉଛି, ହଁ, ସେଥିପାଇଁ ସିକ୍ୟୁର କରି ରଖୁଥିଲୁ ଆମେ ଏଇଠି। ହଉ ଯାଉ 12 ଟଙ୍କା, କିନ୍ତୁ ଆମେ ରଖୁଥିଲୁ। ତ ଏବେ ଟିକେ ଆମାଉଣ୍ଟ ବହୁତ ବଢ଼ିଲାଣି। 2 ଟଙ୍କା 3 ଟଙ୍କା ପଡ଼ିଥିଲେ ଅଲଗା କଥା, 47 ଟଙ୍କା ତ ଆଉ ରଖି ହେବନି ଏଇଠି ଗାଡ଼ି। ଆମ ଅଫିସରେ ରଖିବୁ, ସିଟି ବସ୍ ଯିବା ଆସିବା କରିବୁ। ଆଉ ଏଇଟା ଲାଷ୍ଟ ଥରକ ଆଉ।
12 ଟଙ୍କାରୁ ଗାଡ଼ିରେ 83 ଟଙ୍କା ବଢ଼ିଗଲା।
ହଁ, ମଧ୍ୟକ୍ରମ ଲୋକମାନଙ୍କୁ ବହୁତ ପରିଶ୍ରମ ଆଜ୍ଞା। ଏଇଟା ସରକାର ଆପଣ ଯାହା କରୁଛନ୍ତି, ସରକାର କିନ୍ତୁ ଆକ୍ସନ୍ ନେବେ ନ ନେବେ ତ ମୁଁ ଜାଣିନି, କିନ୍ତୁ ଆକ୍ସନ୍ ନେଲେ ଭଲ ହୁଅନ୍ତା। ଆଉ ସେଇଟା ତାଙ୍କ ଉପରେ ଡିପେଣ୍ଡ, ସେ ଆକ୍ସନ୍ ନେବେ କି ନ ନେବେ ଆପଣଙ୍କ ଦ୍ୱାରା। କିନ୍ତୁ ମୁଁ ବି ଚାହୁଁଛି ସରକାର ଟିକେ ଆକ୍ସନ୍ ନିଅନ୍ତୁ, ଆମାଉଣ୍ଟ ବହୁତ ହେଉଛି ମଧ୍ୟ।
ଯେହେତୁ ରେଳ ଷ୍ଟେସନଟା ସମସ୍ତେ ସେଥିରେ ଯିବା ଆସିବା କରନ୍ତି, ଗୋଟେ ସାଧାରଣ ଲୋକଟେ ମଧ୍ୟ ଯାଏ।
ଆଜ୍ଞା।
ତ ଏତେ ସାଧା ମାନେ ବୋଝ ଉପରେ ଲଳିତା ବିଡ଼ା ପଡ଼ିଗଲା।
ହଁ, ବୋଝ ଉପରେ ଲଳିତା ବିଡ଼ା ଆଜ୍ଞା ନାଇଁ, ଆଉ କ'ଣ ଆମର ସାଲେରୀ ଦେଖିଲା ବେଳକୁ ଇଏ ବହୁତ ଟଙ୍କା ହେଇଯାଉଛି। ଯଦି ଆମେ ରଖିବୁ ବି ଆମର ତିନି ମିନିମମ୍ କହିବାକୁ ଗଲେ ନା ଆମର କ'ଣ 350 ଟଙ୍କାରେ ହେଇଯାଉଥିଲା 12 ଟଙ୍କା ଲେଖେ ନା, ରିସେଣ୍ଟଲି ଆମର 1500 ପଳେଇବ। ତ ଆମେ ଆଉ ରଖିବୁନୁ, ଏଇଟା ଲାଷ୍ଟ ଶେଷ ସରକାର ଏଇଟା। ଆଉ ନମସ୍କାର, ମୁଣ୍ଡିଆଟା ମାରିଦେଇକି ପଳେଇବା ଆଉ।
କେତେ କ'ଣ ପେମେଣ୍ଟ କଲେ?
ଏବେ ମୁଁ ସଟରଡେ ଦିନ ମର୍ଣ୍ଣିଂରେ ରଖିଥିଲି, ଏବେ ନେଉଛି 306 ରୁପିଜ୍ ଦେଲି।
ଆପଣ ଜାଣିଥିଲେ ଏମିତି ରେଟ୍?
ନା, ଏବେ ହିଁ ଜାଣିଲି ସାଙ୍ଗେ ସାଙ୍ଗେ।
ହଠାତ୍ କେମିତି ବଢ଼େଇଦେବା?
ସେ କହୁଛନ୍ତି ଟେଣ୍ଡର ଚେଞ୍ଜ ହେଇଯାଇଛି, ତ ଗାଡ଼ି ଯେହେତୁ ରଖିଛୁ, ଯେତେ ଟଙ୍କା କହିଲେ ତ ଦେବାକୁ ପଡ଼ିବ ନା ଆମର। ବଟ୍ ନେକ୍ସଟ ଟାଇମ୍ ଟ୍ରାଏ କରିବା କି ନ ରଖିବା ପାଇଁ। କିନ୍ତୁ ଆମର ଏତେ ଟଙ୍କା 2 ଦିନରେ ଏତେ ଟଙ୍କା କିଏ ଦେବ?
ସାଧାରଣ ଭାବେ ଯଦି ଓଲା ଉବର କରନ୍ତି, ଓଲା ଉବର ଯଦି ଆପଣ କରନ୍ତି, ଆପଣଙ୍କୁ କମ୍ ପଡ଼ିବ, କିନ୍ତୁ ଏଠି ଅଧିକା ପଡ଼ୁଛି।
ଆଜ୍ଞା। ଆଜ୍ଞା, ତାଙ୍କର କ'ଣ ଟେଣ୍ଡର ଚେଞ୍ଜ ହେଇଛି ତ କ'ଣ କହିବ?
କ'ଣ କହିବେ?
ସେଥିରେ ତ ସେମାନେ ବି କିଛି କରିପାରିବେନି। ତାଙ୍କ ଟେଣ୍ଡର ଏଇଟାକୁ ଚେଞ୍ଜ କରିବା ଦରକାର ନା, କାରଣ ଲୋକ ନିଜର ସୁବିଧା ପାଇଁ ଏଠି ଗାଡ଼ି ରଖୁଛନ୍ତି। ତା ବୋଲି ଗୋଟେ ଦିନରେ ଯଦି ଏତେ ଟଙ୍କା ନେବେ ତ ଲୋକ ଏତେ ପଇସା ଆଣିବେ କେଉଁଠୁ? ତ ସେଇଟା ବି ଆଗରୁ ଜଣେଇବା କଥା। ହଠାତ୍ ନେବେ ପଇସା ଦେଲା ବେଳେ ଏତେ ଟଙ୍କା, ତ ସେଇଟା ପ୍ରୋବ୍ଲେମ୍ ହିଁ ହେବ।
300 ଟଙ୍କା ଗୋଟେ ମଜୁରୀ, 300 ଟଙ୍କା ଗୋଟେ ଗାଡ଼ି ଥୋଇବା ପାଇଁ ଆପଣ ଦେୟ କଲେ।
କ'ଣ କରିବା,
ଆଉ ରଖିବେ?
ଟ୍ରାଏ କରିବି ନ ରଖିବା ପାଇଁ। Thank you.